ବିଜେପି ତେଜିଲା ବଗଲା ଜମି ବିବାଦ। ସମ୍ବିତ ପାତ୍ର କହିଲେ, ଦାନ ଜମି ବିକ୍ରି କରିବା ବେଆଇନ, ତୁରନ୍ତ ପ୍ଲଟିଂ ବନ୍ଦ କରି ହେଉ ଧର୍ମଶାଳା ନିର୍ମାଣ। ସେପଟେ ପୁରୀ ପ୍ରଶାସନର ସଫେଇ, ଘରୋଇ ଲଜ୍ ମାଲିକଙ୍କୁ ବିକ୍ରି ହୋଇନି ଜମି, 200 ନୁହେଁ 10,000 ଗରିବ ଭକ୍ତଙ୍କ ପାଇଁ ହେଉଛି ବ୍ୟବସ୍ଥା। ଦ୍ୱନ୍ଦ୍ୱ ବଢ଼ାଉଛି କରୋନା ରିପୋର୍ଟ। ଭିଡିଓ ବାର୍ତ୍ତା ଜାରି କରି ଅଭିଯୋଗ ଆଣିଲେ ବାଲେଶ୍ୱର ବାସିନ୍ଦା। ରିପୋର୍ଟ ଆଜି ନେଗେଟିଭ ତ କାଲି ପଜିଟିଭ। ସେପଟେ ସୋସିଆଲ ମିଡିଆରେ ବୁଲୁଥିବା ରିପୋର୍ଟ ବଢ଼ାଇଲା ଲୋକଙ୍କ ଦ୍ୱନ୍ଦ୍ୱ। ଭୁବନେଶ୍ୱରରେ ଶୀର୍ଷକୁ ଛୁଉଁଛି କରୋନା ସଂକ୍ରମଣ। ସତର୍କ ରହିବା ପାଇଁ ବିଏମ୍ସି କମିଶନରଙ୍କ ପରାମର୍ଶ। କହିଲେ, ଅଧିକରୁ ଅଧିକ ପରୀକ୍ଷା କରିବା ଉପରେ ଦିଆଯାଉଛି ଗୁରୁତ୍ୱ। ସେପଟେ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 2819 ନୂଆ ଆକ୍ରାନ୍ତ। ରାଜ୍ୟ ସରକାରଙ୍କୁ ଭିଜିଲାନ୍ସ ବିଭାଗ ମାଗିଲେ ଲୋକାୟୁକ୍ତ। ବଡ଼ ବଡ଼ ଦୁର୍ନୀତିର ତଦନ୍ତ ଦାୟିତ୍ୱ ଭିଜିଲାନ୍ସ କରୁଥିବାରୁ ନିଜ ଅଧୀନରେ ରଖିବା ପାଇଁ ଦେଲେ ପ୍ରସ୍ତାବ। ସମର୍ଥନ ଜଣାଇଲେ ରାଜନୈତିକ ନେତା। ପୂର୍ବତନ ପ୍ରଶାସକଙ୍କର ଭିନ୍ନ ମତ। ଆସିଲା ମାଲକାନଗିରି ମୋଟୁ ବନ୍ୟାଞ୍ଚଳର ଚିତ୍ର। ବିପଦ ସଂକେତ ଉପରେ ବହୁଛି ସାବେରୀ ଏବଂ ସିଲେରୁ ନଦୀ। ରାସ୍ତା ଉପରେ ଚାଲୁଛି ଡଙ୍ଗା। ସେପଟେ 24ରେ ଆଉ ଏକ ଲଘୁଚାପ ସମ୍ଭାବନା। ବିଭିନ୍ନ ଜିଲ୍ଲାରେ ବର୍ଷା ପାଇଁ ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ। ଏମିତି ବି ହୁଏ ବସ୍ ଚୋରି। ଭୁବନେଶ୍ୱରରୁ ବସ୍ ଚୋରି କରି କୋଲକାତା ନେଉଥିବା ବେଳେ ପିଛା କଲା ପୋଲିସ। ଯୋଜନାବଦ୍ଧ ଭାବରେ ଦୁର୍ଘଟଣା ଘଟାଇ ଦିବ୍ୟାଙ୍ଗ ଅଭିଯୁକ୍ତକୁ ଧରିଲା କମିଶନରେଟ୍ ପୋଲିସ। ଆସନ୍ତାକାଲି ଓଡ଼ିଶାର ଗଣପର୍ବ ନୂଆଖାଇ। ଏଥର ସମଲେଶ୍ୱରୀ ମନ୍ଦିରରେ ଭକ୍ତଙ୍କର ଦର୍ଶନ ମନା। ଅନଲାଇନରେ ହେବ ପୂଜା ବିଧିର ସିଧା ପ୍ରସାରଣ। ସେପଟେ କୋଭିଡ କଟକଣା ଭିତରେ ପର୍ବ ପାଳନ ପାଇଁ ଘରେ ଘରେ ପ୍ରସ୍ତୁତି। ବଢ଼ିଛି ବଗଲା ବିବାଦ। ଏହି ବିବାଦ ଭିତରେ ଆଜି ଧସେଇ ପଶିଛି ବିଜେପି। ଫଳରେ ବିରୋଧ ଅଧିକ ତେଜିଛି। ବଗଲା ଧର୍ମଶାଳା ବିବାଦ ନେଇ ଦିଲ୍ଲୀରୁ ସିଧା ପୁରୀ ପହଞ୍ଚିଛନ୍ତି ବରିଷ୍ଠ ବିଜେପି ନେତା ସମ୍ବିତ ପାତ୍ର। ଏହା ସହିତ 100 ବର୍ଷ ପୂର୍ବରୁ ଗରିବ ତୀର୍ଥଯାତ୍ରୀଙ୍କ ପାଇଁ ଦାନ ସୂତ୍ରରେ ମିଳିଥିବା ଏକ ଧର୍ମଶାଳାକୁ ପ୍ଲଟିଂ କରି କିଛି ଲଜ୍ ମାଲିକଙ୍କୁ ବିକ୍ରି କରାଯିବା ବେଆଇନ ବୋଲି ସେ କହିଛନ୍ତି। ଏହା ସହିତ ଏହାକୁ ତୁରନ୍ତ ବନ୍ଦ କରିବା ପାଇଁ ମଧ୍ୟ ସେ ଦାବି କରିଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ଏହି ବିବାଦ ନେଇ ଦେଇଛି ସ୍ପଷ୍ଟୀକରଣ। ତଥାପି ଅନେକ ପ୍ରଶ୍ନ ଏବେ ବି ଅସମାହିତ।
କରିଛନ୍ତି। ଭିତର ସେ।
ଯେଉଁ ସେବାୟତ ବର୍ଷ ବର୍ଷର ଭିଟାମାଟି ଛାଡ଼ିଛନ୍ତି, ସେମାନଙ୍କୁ ପ୍ରେସନୋଟ୍ ଜରିଆରେ ପ୍ରଶଂସା କରିଛି ଜିଲ୍ଲା ପ୍ରଶାସନ।
ଯେତେବେଳେ ବ୍ୟୁଟିଫିକେସନ ଆରମ୍ଭ ହେଲା, 75 ମିଟର ଭିତରେ ଯେତେବେଳେ ଭଙ୍ଗା ଗଲା, ଐତିହ୍ୟ ନଗରୀ ସୃଷ୍ଟି କରିବା ପ୍ରୋସେସରେ ସିକ୍ୟୁରିଟି ଦୃଷ୍ଟିକୋଣରୁ, ବ୍ୟୁଟିଫିକେସନ ଦୃଷ୍ଟିକୋଣରୁ, ସେତେବେଳେ ଚୁପ୍ ରହିଲେ। କିନ୍ତୁ ଯେତେବେଳେ ଧର 2 ଏକର 800 ରୁ ଯୋଉ ଅଳ୍ପ କିଛି ଜାଗା ସେଇ ସେବାୟତକୁ ଏବଂ ଯୋଉମାନେ ବିସ୍ଥାପିତ ହେଇଛନ୍ତି ତାଙ୍କୁ ଦିଆଗଲା, ସେଥିରେ ବର୍ତ୍ତମାନ ନେଇକିରି ଗୋଟେ ରାଜନୀତି କରୁଛନ୍ତି।
ପ୍ରଶାସନର ସଫେଇ ପରେ ମଧ୍ୟ ଏବେ ବି ଅନେକ ପ୍ରଶ୍ନର ଉତ୍ତର ମିଳୁନି। 300 ମିଟର ଭିତରେ ବିସ୍ଥାପିତଙ୍କୁ ଦେବା ପାଇଁ କେବଳ ବଗଲା ଧର୍ମଶାଳା ଜମିକୁ କାହିଁକି ବଛାଗଲା? ଦାନସୂତ୍ରରେ ପାଇଥିବା ଜମିକୁ କାହିଁକି ଟେକିଦେଲା ପ୍ରଶାସନ? ଏହା ଭିତରେ ରହିଛି କି ଆଉ କିଛି ଭିତିରି ଉଦ୍ଦେଶ୍ୟ? ବଗଲା ଧର୍ମଶାଳା ଜମିର 0.34 ଏକର ଜମି ଦିଆଯାଇଥିବା ବେଳେ ବଳକା ଜମିରେ କ'ଣ କରିବ ପ୍ରଶାସନ? ପୁରୀରୁ କ୍ୟାମେରାମ୍ୟାନ୍ ପବିତ୍ର ଓ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ।
ଆଜି ଯିଏ କରୋନା ସଂକ୍ରମିତ ବୋଲି ସୂଚନା ଆସୁଛି ଏବଂ କିଛି ସମୟ ପରେ ପୁଣି ଖବର ଆସିବ ସେ ନେଗେଟିଭ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଅଞ୍ଚଳରେ। ଫଳରେ କରୋନା ଟେଷ୍ଟ ରିପୋର୍ଟକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ଅନ୍ୟପଟେ ସରକାରୀ ଆକ୍ରାନ୍ତଙ୍କ ତାଲିକା ସୋସିଆଲ ମିଡିଆରେ ଘୁରି ବୁଲୁଛି। ସେହି ତାଲିକା ଏହି ଦ୍ୱନ୍ଦ୍ୱକୁ ଦ୍ୱିଗୁଣିତ କରୁଛି।
ଦ୍ୱନ୍ଦ୍ୱ ବଢ଼ାଉଛି କରୋନା ରିପୋର୍ଟ। ଆଜି ନେଗେଟିଭ, କାଲି ପଜିଟିଭ।
14 ତାରିଖ ଦିନ ମୁଁ ଯାଇଥିଲି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ, ମୋର ରିପୋର୍ଟ ଆସିନଥିଲା। ତାପରେ 15/8/2020 ରିଖ ଦିନ ମୋର ମୋବାଇଲକୁ ମେସେଜ ଆସିଥିଲା, ମୁଁ ମୋର ସ୍ୱାବ ଟେଷ୍ଟଟା ନେଗେଟିଭ ବୋଲି।
ବାଲେଶ୍ୱର ଜିଲ୍ଲାର ଏହି ବ୍ୟକ୍ତିଙ୍କ ବୟାନରୁ ହିଁ ସ୍ପଷ୍ଟ ଜଣାପଡୁଛି ଯେ ନେଗେଟିଭ ଓ ପଜିଟିଭ ରିପୋର୍ଟର ଗୋଲକ ଧନ୍ଦା ଭିତରେ କେମିତି ଛନ୍ଦି ହେଉଛନ୍ତି ସାଧାରଣ ଜନତା। ଏହି ବ୍ୟକ୍ତି ଜଣକ ଅସୁସ୍ଥ ଅନୁଭବ କରିବାରୁ ମେଡିକାଲ ଯାଇ ନମୁନା ପରୀକ୍ଷା କରିଥିଲେ। ଏହାର 3 ଦିନ ପରେ ତାଙ୍କ ପାଖକୁ ଫୋନ୍ ଆସିଥିଲା ଯେ ତାଙ୍କ ରିପୋର୍ଟ ପଜିଟିଭ। କୋଭିଡ ମେଡିକାଲ ଯିବାକୁ ପ୍ରସ୍ତୁତ ହୋଇ ରୁହନ୍ତୁ, ଗାଡ଼ି ଯାଇ ପହଞ୍ଚିବ ବୋଲି କୁହାଗଲା। ହେଲେ ବ୍ୟକ୍ତି ଜଣକ ମେଡିକାଲ ଯିବା ପାଇଁ ପ୍ରସ୍ତୁତ ହୋଇ ବସି ରହିଥିଲେ ବି ଗାଡ଼ି ଆସିନଥିଲା। ଆଉ କିଛି ସମୟ ପରେ ମେସେଜ ଆସିଥିଲା ବ୍ୟକ୍ତି ଜଣଙ୍କ ରିପୋର୍ଟ ନେଗେଟିଭ।
15 ତାରିଖ ଦିନ ମୋ ମୋବାଇଲକୁ ମେସେଜ ଆସିଥିଲା ମୁଁ ନେଗେଟିଭ ବୋଲି। ମାତ୍ର ତା ପରଦିନ ଅର୍ଥାତ୍ 16/8/2020 ରିଖ ଦିନ ସକାଳେ ମୁଁ ବିଭିନ୍ନ ହ୍ୱାଟ୍ସଆପରେ, ଫେସବୁକରେ ଦେଖିବାକୁ ପାଇଲି ଯେ 14 ତାରିଖ ଦିନ ମୁଁ ପଜିଟିଭ ଅଛି। ତାପରେ ମୁଁ ହସ୍ପିଟାଲକୁ ଯାଇଥିଲି, ହସ୍ପିଟାଲ ମୋ ରିପୋର୍ଟ ପାଇଲି ନାହିଁ। ଆଜି ପର୍ଯ୍ୟନ୍ତ ନା ମତେ ହସ୍ପିଟାଲ ତରଫରୁ କୌଣସି ଫୋନ ଆସିଛି, ନା ମତେ ଚିକିତ୍ସାର ସୁବିଧା ଯୋଗାଇ ଦିଆଯାଇଛି।
ବଡ଼ କଥା ହେଉଛି, କିଛି ଲୋକଙ୍କ କୋଭିଡ ରିପୋର୍ଟ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ନେଇ ଅଭିଯୋଗ ଆସିଛି। ଗୋଟିଏ ପଟେ ଲୋକେ ନେଗେଟିଭ ଓ ପଜିଟିଭ ରିପୋର୍ଟର ଗୋଲକ ଧନ୍ଦାରେ ଛନ୍ଦି ହୋଇଥିବା ବେଳେ ସୋସିଆଲ ମିଡିଆରେ ଘୁରି ବୁଲୁଛି କରୋନା ରିପୋର୍ଟ। କେବଳ ସେତିକି ନୁହେଁ, ବାଲେଶ୍ୱରର ଆଉ ଜଣେ ବ୍ୟକ୍ତି ନମୁନା ପରୀକ୍ଷା ପରେ ତାଙ୍କ ରିପୋର୍ଟ ନେଗେଟିଭ ଥିବା ମେସେଜ ଆସିଥିଲା। କିନ୍ତୁ ମେଡିକାଲର ଏକ ପିଡିଏଫ୍ ଫାଇଲରେ ସେ ପଜିଟିଭ ଥିବା ସୋସିଆଲ ମିଡିଆରେ ଜାଣିବାକୁ ପାଇଥିଲେ। ଆଉ ଏସବୁକୁ ନେଇ ଲୋକମାନେ ଏବେ ମାନସିକ ଚାପରେ ରହୁଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ବି ଦେଖାଯାଉଛି ବନ୍ୟାର ବିଭୀଷିକା। ଗାଁ ଗଣ୍ଡାରେ ଚାରିଆଡ଼େ କେବଳ ପାଣି ଆଉ ପାଣି। ଏଭଳି ଦୃଶ୍ୟ ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳିଛି। ସେପଟେ ବାଲିମେଳା ଜଳଭଣ୍ଡାରରେ ଧୀରେ ଧୀରେ ବଢୁଛି ଜଳସ୍ତର, ଯାହା ଆଗକୁ ଏକ ବଡ଼ ଧରଣର ବନ୍ୟା ଆଶଙ୍କା ସୃଷ୍ଟି କରୁଛି। ଏଣେ ଉପରମୁଣ୍ଡରେ ପ୍ରବଳ ବର୍ଷା ଫଳରେ ବୈତରଣୀ ବଢ଼ି ଚାଲିଛି ଜଳସ୍ତର।
ଆକାଶ ମାର୍ଗରୁ ବନ୍ୟା ବିଭୀଷିକାର ଏହି ଚିତ୍ର କାହାକୁ ବି ବିବ୍ରତ କରିଦେବ। ଚାରିଆଡ଼େ କେବଳ ପାଣି ଆଉ ପାଣି। କେଉଁଠି ବନ୍ୟା ପାଣିରେ ଘର ସମ୍ପୂର୍ଣ୍ଣ ବୁଡ଼ିଯାଇଛି ତ ଆଉ କେଉଁଠି ଜନବସତି ଥିବା ସ୍ଥାନରେ ଡଙ୍ଗା ଚାଲିଛି। ମାଲକାନଗିରି ଜିଲ୍ଲା ମୋଟରୁ ଆସିଛି ବନ୍ୟାର କିଛି ଏଭଳି ଚିତ୍ର। ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ସାବେରୀ ଓ ସିଲେରୁ ନଦୀ। ମୋଟୁ, ମୁଗି ପଏଣ୍ଟ, ମୁରଲିଗୁଡ଼ା, ବିନାୟକପୁର ଆଦି ଗାଁରେ ବନ୍ୟା ସ୍ଥିତି ସଙ୍ଗୀନ ରହିଛି। ସ୍ଥିତି ଏଭଳି ହୋଇଛି ଯେ କେଉଁଠି ରାସ୍ତା, କେଉଁଠି ପୋଖରୀ ଆଉ କେଉଁଠି ଚାଷ ଜମି ଜଣାପଡୁନାହିଁ।
ପୋଲାବରମ ପ୍ରକଳ୍ପ କାମ ବର୍ତ୍ତମାନ ଜାରି ରହିଛି। ଯଦିଓ ବର୍ତ୍ତମାନ ଜଳଭଣ୍ଡାରର କାମ ଶେଷ ହୋଇନାହିଁ, କେବଳ ସ୍ପିଲୱେ କାମ ଜାରି ରହିଛି। ପାଣିକୁ ବର୍ତ୍ତମାନ ଡାଇଭର୍ଟ କରି ବର୍ତ୍ତମାନ ପୋଲାବରମ ପ୍ରକଳ୍ପ କାମ ଜାରି ରହିଛି। ଯଦି ବନ୍ଧ କାମ ଶେଷ ହୁଏ, ହୁଏତ ଆଗାମୀ ଦିନରେ ମାଲକାନଗିରିର ପରିସ୍ଥିତି ଆହୁରି ଭୟାବହ ହେବ।
ମୋଟୁ ପଞ୍ଚାୟତ ବୋଲିକି ନାହିଁ, ଏମିତି ଆମ ଆଖାପାଖି ଗୋଟେ 5ଟା ପଞ୍ଚାୟତ, ଯେତିକି ମୋଟୁ, ପୁସୁଗୁଡ଼ା, ମଲବାରାମ, ତାଣ୍ଡବାଇ, ମହାରାଜପଲ୍ଲୀ, ଏ 5ଟା ପଞ୍ଚାୟତ ସୁନିଶ୍ଚିତ ବୁଡ଼ିବାର ସମ୍ଭାବନାଟା ଅଛି।
ପୋଲାବରମଟା ଅଲରେଡ଼ି ବାଇପାସ୍ ଦେଇଛନ୍ତି ରାସ୍ତା, ଆଉ କାମ ଚାଲିଛି, ବାଇପାସ୍ ରାସ୍ତା ଦେଇଛନ୍ତି। ବାଇପାସ୍ରେ ପାଣି ଯାଉଛି। ଏଇଟା ବାଇପାସ୍ ଯୋଗୁଁ ବାଇପାସ୍ ଦେଲା ପରେ ଏକା ଏତିକି ବୁଡ଼ିକି ଅଛି। ସେ ବାଇପାସ୍ଟା ଆର ବର୍ଷକୁ ବାନ୍ଧିଦେବ। ଆଉ ପୋଲାବରମ ହେଲେ ଏଇଟା ପରେ ଏନି ଟାଇମ୍ ଇଏ ଗୋଟେ 2000 ଏକର ଜମି ସବୁ ନଷ୍ଟ ହେବ।
ଏପଟେ ବାଲିମେଳା ଜଳଭଣ୍ଡାରରେ ଧୀରେ ଧୀରେ ଜଳସ୍ତର ବଢୁଛି। ଚିତ୍ରକୋଣ୍ଡା ବାଲିମେଳା ଜଳଭଣ୍ଡାରର ଜଳଧାରଣ କ୍ଷମତା 1516 ଫୁଟ ଥିବାବେଳେ ଏହାର ନିକଟତର ହେଉଛି ଜଳସ୍ତର। ଆଉ ଏହାରି ଭିତରେ ଲଗାଣ ବର୍ଷା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ବର୍ଷା ଜଳ ମାଡ଼ି ଯାଇଥିବା ବେଳେ ହଜାର ହଜାର ହେକ୍ଟର ଚାଷ ନଷ୍ଟ ହେବାକୁ ବସିଲାଣି। ସେପଟେ ଗୁରୁପ୍ରିୟା ନଦୀରେ ଜଳସ୍ତର ବିଶେଷ ବଢ଼ିନଥିବାରୁ ଗୁରୁପ୍ରିୟା ସେତୁ ପ୍ରତି କୌଣସି ବିପଦ ନଥିବା କୁହାଯାଉଛି।
ଆମେ ମାଲକାନଗିରି ଜିଲ୍ଲା ସବୁ ବାସିନ୍ଦା ସବୁ ଆସିକିରି ଆମେ ଆନ୍ଦୋଳନ କରିବାକୁ ରାଜି ହେଉଛୁ ସାର୍। ଏ ପୋଲାବରମ ଯଦି ବାନ୍ଧିଲେ ଆମର କେତେ ଜମି ଆଉ କେତେ ଘର, କେତେ ଗଛ ପଛ ସବୁ ନଷ୍ଟ ହେବ।
ଅଳ୍ପ ବର୍ଷା ହୋଇ ମଧ୍ୟ ଏହି ବର୍ଷ ଚାଷ ଜମି କ୍ଷୟକ୍ଷତି ହୋଇଛି। ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ କମ୍ ବର୍ଷା ହୋଇଛି, ଯାହାଫଳରେ ଗୁରୁପ୍ରିୟା ନଦୀର ଜଳସ୍ତର ବଢ଼ିପାରିନାହିଁ ଏବଂ ଗୁରୁପ୍ରିୟାକୁ କିଛି ଅସୁବିଧାର ନାହିଁ ବୋଲି ଯାହା ବୁଦ୍ଧିଜୀବୀ ମତ ପ୍ରକାଶ କରିଥିଲେ।
ଏପଟେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀ ନଦୀର ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଫଳରେ ଶାଖା ନଦୀ କାଣୀ ନଦୀର ଜଳସ୍ତର ବି ବଢୁଛି। ଏହାଦ୍ୱାରା ଯାଜପୁର ଦଶରଥପୁର ବ୍ଲକର କଣ୍ଟାପଡ଼ା ଅଞ୍ଚଳ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। କଣ୍ଟାପଡ଼ା ପୋଲଠାରୁ ମାତ୍ର 5 ମିଟର ମଧ୍ୟରେ ଏକାଧିକ ସ୍ଥାନରେ ଘାଇ ସୃଷ୍ଟି ହେବାର ଦେଖାଯାଇଛି। ଗତ 6 ବର୍ଷ ମଧ୍ୟରେ ଏଠାରେ 4 ଥର ଘାଇ ସୃଷ୍ଟି ହୋଇଥିବା ବେଳେ ଚଳିତ ବର୍ଷ ଏହା ଅଧିକ ସମସ୍ୟା ସୃଷ୍ଟି କରିଛି। ଏବର୍ଷ ଲଗାଣ ବର୍ଷା ଯୋଗୁଁ ପ୍ରାୟ 40 ଫୁଟର ଏକ ଘାଇ ସୃଷ୍ଟି ହୋଇଛି। ବନ୍ୟା ପାଣି ଆସିବା ଫଳରେ ବାଲି ବସ୍ତା ବୋଝେଇ ଟ୍ରକ୍ ମଧ୍ୟ ପୋଲ ଉପରେ ଓଲଟି ପଡ଼ିଛି। ଯାଜପୁର ଦଶରଥପୁରରୁ ଅନିଲ ପଣ୍ଡାଙ୍କ ସହ ଚିତ୍ରକୁଣ୍ଡାରୁ ବିଜୁ ଖିଲ ଏବଂ ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ବେହାଲ କରିବ ବର୍ଷା। ଆସନ୍ତା 24 ତାରିଖରୁ ରାଜ୍ୟରେ ବର୍ଷାର ମାତ୍ରା ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 24 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ଲଘୁଚାପର ପ୍ରଭାବରେ ଆଜିଠୁ 27 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ। ବର୍ଷା ନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି 12ଟି ଜିଲ୍ଲାରେ ବର୍ଷା ହେବ। 24 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଢେଙ୍କାନାଳ, କେନ୍ଦୁଝର, ଅନୁଗୁଳ, ମୟୂରଭଞ୍ଜରେ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଦେବଗଡ଼, ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
24th को और एक लघुचाप, फ्रेश लघुचाप होने का चांसेस है, लो प्रेशर एरिया। तो उसका प्रभाव में 24th से 26 तक ज़्यादा रेनफॉल एक्टिविटी उड़ीसा का डिस्ट्रिक्ट्स में रहेगा। अगला 24 घंटा में अभी मानसून ट्रफ नॉर्मल पोजीशन में है और इसका स्ट्रेंथ भी स्वाभाविक ही है, तो इसका प्रभाव में कोस्टल उड़ीसा, नॉर्थ इंटीरियर उड़ीसा में मेनी प्लेसेस में मीन्स कोई स्थानों पर हल्का से मध्यम बारिश होगा। साउथ इंटीरियर में थोड़ा सा कंपेरेटिवली कम रहेगा, उसमें फ्यू प्लेसेस में रहेगा।
ଏବେ ସଂକ୍ରମଣର ଶୀର୍ଷରେ ରହିଛି ରାଜଧାନୀ, ଏଭଳି ସୂଚନା ଦେଇଛନ୍ତି ବିଏମ୍ସି କମିଶନର। ଭୁବନେଶ୍ୱରରୁ ଅଧିକରୁ ଅଧିକ ଟେଷ୍ଟ କରିବା ପାଇଁ ଦିଆଯାଉଛି ଗୁରୁତ୍ୱ। ବର୍ତ୍ତମାନ ଦିନକୁ ପ୍ରାୟ 3000ରୁ ଅଧିକ ଟେଷ୍ଟ କରାଯାଉଛି। ତେବେ ସହରରେ ହୋଇଥିବା ସେରୋ ସର୍ଭେ ଅନୁସାରେ ରାଜଧାନୀରେ ସଂକ୍ରମଣର ପ୍ରଭାବ କମ୍ ରହିଛି ବୋଲି ସୂଚନା ଦେଇଛନ୍ତି ବିଏମ୍ସି କମିଶନର। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ପ୍ରାୟ 4000 ଶଯ୍ୟା ରହିଥିବା ବେଳେ ଏବେ ବି 40% ବେଡ୍ ଖାଲି ରହୁଛି। ହୋମ୍ ଆଇସୋଲେସନରେ ରହି 600ରୁ ଅଧିକ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଅନ୍ୟପଟେ ଭୁବନେଶ୍ୱର 80% ଆକ୍ରାନ୍ତ ଲକ୍ଷଣ ବିହୀନ ରହୁଥିବା କମିଶନର ସୂଚନା ଦେଇଛନ୍ତି। ତେବେ ସହରର 8ଟି ସ୍ଥାନରେ ନମୁନା ପରୀକ୍ଷା ହେଉଛି ବୋଲି ସୂଚନା ଦେଇଛନ୍ତି ବିଏମ୍ସି କମିଶନର।
ଆଜି ପର୍ଯ୍ୟନ୍ତ ଭୁବନେଶ୍ୱର କର୍ପୋରେସନ ଏରିଆରେ 6722 କେସେସ୍ ବାହାରିଛି ଆଣ୍ଡ ସେ ଭିତରେ 2618 ଲୋକ ଆକ୍ଟିଭ ଅଛନ୍ତି। ହୋମ୍ ଆଇସୋଲେସନରେ ବି ଆମର ପାଖାପାଖି ଆଜି ପର୍ଯ୍ୟନ୍ତ, ଆଜି ଡେଟ୍ରେ ସେ ଯେଉଁ ଆକ୍ଟିଭ କେସେସ୍ ଭିତରେ 675 ଲୋକ ହୋମ୍ ଆଇସୋଲେସନରେ ଅଛନ୍ତି। ଏ ଭିତରେ 33 ଲୋକଙ୍କର ମୃତ୍ୟୁ ହେଇଛି।
ଗତ 24 ଘଣ୍ଟାରେ ରାଜ୍ୟରେ 2819 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1691, ସ୍ଥାନୀୟ ଅଞ୍ଚଳରୁ 1128 ଜଣ ଆକ୍ରାନ୍ତ ଅଛନ୍ତି। ରାଜ୍ୟରେ ମୋଟ 29 ଜିଲ୍ଲାରୁ ଏହି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 443 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 11 ଜିଲ୍ଲାରେ 100 ଉପରେ ଆକ୍ରାନ୍ତଙ୍କ ସଂଖ୍ୟା ରହୁଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 75,537ରେ ପହଞ୍ଚିଛି। ଏପର୍ଯ୍ୟନ୍ତ 50,503 ଜଣ ସୁସ୍ଥ ହୋଇଥିବା ବେଳେ 24,582 ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା ରହୁଛି। ସେହିପରି ରାଜ୍ୟରେ 24 ଘଣ୍ଟାରେ 9 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ ମୋଟ ମୃତ୍ୟୁ ସଂଖ୍ୟା ରାଜ୍ୟରେ 399 ହୋଇଛି। ଅନ୍ୟପଟେ ରାଜ୍ୟରେ ବଢୁଛି କରୋନା ପରୀକ୍ଷା। 24 ଘଣ୍ଟାରେ ରାଜ୍ୟରେ ରେକର୍ଡ ସଂଖ୍ୟକ 60,000ରୁ ଅଧିକ ନମୁନା ପରୀକ୍ଷା କରାଯାଇଛି। 61,379 କରୋନା ନମୁନା ପରୀକ୍ଷା ହୋଇଛି। ସେଥିମଧ୍ୟରୁ 54,243 ଆଣ୍ଟିଜେନ୍ ଟେଷ୍ଟ ହୋଇଥିବା ବେଳେ 7054ଟି RT-PCR test କରାଯାଇଛି। ସେହିପରି 82ଟି ଟ୍ରୁନାଟ୍ ପରୀକ୍ଷା କରାଯାଇଛି। ବଡ଼ ବଡ଼ ଦୁର୍ନୀତି ଅଭିଯୋଗର ତଦନ୍ତ କରୁଥିବା ଓଡ଼ିଶା ଲୋକାୟୁକ୍ତ ନିଜ ଅଧୀନରେ ଏକ ତଦନ୍ତକାରୀ ସଂସ୍ଥା ରଖିବା ପାଇଁ ନିଜ ବାର୍ଷିକ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ଆଉ ଏହି କ୍ରମରେ ଭିଜିଲାନ୍ସ ବିଭାଗକୁ ସିଧାସଳଖ ନିଜ ଅଧୀନକୁ ନେବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି ଓଡ଼ିଶା ଲୋକାୟୁକ୍ତ। ଓଡ଼ିଶା ଲୋକାୟୁକ୍ତଙ୍କର ଏଭଳି ପ୍ରସ୍ତାବକୁ ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରିଥିବା ବେଳେ ପୂର୍ବତନ ପ୍ରଶାସନ ରଖୁଛନ୍ତି ଭିନ୍ନ ମତ। ଦେଖନ୍ତୁ ଏ ରିପୋର୍ଟ।
ଭିଜିଲାନ୍ସ ବିଭାଗ ମାଗିଲେ ଲୋକାୟୁକ୍ତ। ରାଜ୍ୟ ସରକାରଙ୍କୁ ଲୋକାୟୁକ୍ତଙ୍କ ପ୍ରସ୍ତାବ। ଭିଜିଲାନ୍ସ ବିଭାଗକୁ ସିଧାସଳଖ ନିଜ ଅଧୀନକୁ ନେବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି ଲୋକାୟୁକ୍ତ। ବାର୍ଷିକ ରିପୋର୍ଟରେ ଲୋକାୟୁକ୍ତ ଲେଖିଛନ୍ତି, ଭିଜିଲାନ୍ସ ବିଭାଗ ଲୋକାୟୁକ୍ତଙ୍କ ଅଧୀନକୁ ଆସିଲେ ଉଭୟ ଲୋକାୟୁକ୍ତ ଓ ଭିଜିଲାନ୍ସ ବିଭାଗ ଉପରେ ଲୋକଙ୍କ ବିଶ୍ୱସନୀୟତା ବଢ଼ିଯିବ। ଏହା ସହିତ 2 ଜଣ ଆଇନ ବିଶେଷଜ୍ଞଙ୍କୁ ନିଯୁକ୍ତି ଦେବା ସହ ଲୋକାୟୁକ୍ତ କାର୍ଯ୍ୟାଳୟ ସୁପରିଚାଳନା ପାଇଁ 2 ଏକର ଜମି ଯୋଗାଇ ଦେବାକୁ ବାର୍ଷିକ ରିପୋର୍ଟରେ ପ୍ରସ୍ତାବ ଦିଆଯାଇଛି।
କରପସନ କାହା କାହା ବିରୁଦ୍ଧରେ ନା ସରକାରୀ ବ୍ୟବସ୍ଥା ବିରୁଦ୍ଧରେ, ସରକାରୀ କର୍ମଚାରୀ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ ବା ନେତା ହୁଅନ୍ତୁ ବା ଯିଏ ହୁଅନ୍ତୁ, ଅଫିସର ହୁଅନ୍ତୁ, ଏଇମାନଙ୍କ ବିରୁଦ୍ଧରେ ଆମେ ଆକୁ କରିଛୁ, ଅଭିଯୋଗ ଆସୁଛି। ସେ ଅଭିଯୋଗକୁ ପୁଣି ତାଙ୍କରି କର୍ମଚାରୀ ଯଦି କରିବ, ସନ୍ଧାନ କରିବ, ନ୍ୟାୟ କେମିତି ସେ ଦେବ?
ଆଜି ରାଜ୍ୟରେ ଭ୍ରଷ୍ଟାଚାର ଯେମିତି ସୀମା ସରହଦ ଟପିକି ଚାଲିଛି, ପଞ୍ଚାୟତରେ ସରପଞ୍ଚମାନଙ୍କଠୁ ଆରମ୍ଭ କରିକି ଉପରିସ୍ଥ ଅଧିକାରୀ ପର୍ଯ୍ୟନ୍ତ, ସେକ୍ରେଟେରିଏଟ୍ରେ ବାବୁମାନଙ୍କ ପର୍ଯ୍ୟନ୍ତ, ଯେଉଁଭଳି ଭାବରେ ଭ୍ରଷ୍ଟାଚାର ସବୁ କ୍ଷେତ୍ରରେ ଏକ ସୀମା ସରହଦ ଟପିକି ଚାଲିଛି, ଲୋକାୟୁକ୍ତଙ୍କୁ ଆହୁରି ସଶକ୍ତ କରିବା ପାଇଁ, ଲୋକାୟୁକ୍ତ ବ୍ୟବସ୍ଥାକୁ ଆହୁରି ସଶକ୍ତ କରିବା ପାଇଁ ରାଜ୍ୟ ସରକାର ଭିଜିଲାନ୍ସର ମନିଟରିଂ କାମ ଲୋକାୟୁକ୍ତଙ୍କ ହାତରେ ଯୋଡ଼ିବାର ନିହାତି ଆବଶ୍ୟକତା ଅଛି।
ଏ ଘଟଣା ଏ ନିକଟରେ ଆସିଛି, ଏ ମତାମତ ଆସିଛି, ତାକୁ ସରକାର ନିଶ୍ଚିତ ଭାବରେ ତର୍ଜମା କରିବେ ଏବଂ ଆଇନକୁ ଆଖି ଆଗରେ ରଖି ଯାହା କିଛି ନିଷ୍ପତ୍ତି ନେବେ।
ଗତବର୍ଷ ଏପ୍ରିଲରୁ ଲୋକାୟୁକ୍ତ ହେବା ପରଠାରୁ ଚଳିତ ବର୍ଷ ଫେବୃଆରୀ ପର୍ଯ୍ୟନ୍ତ 713ଟି ମାମଲା ବିଚାରାଧୀନ ରହିଛି। ଏଥିରେ ଗତବର୍ଷ ଏପ୍ରିଲରୁ ଡିସେମ୍ବର ଭିତରେ 1132 ମାମଲା ପଞ୍ଜୀକୃତ ହୋଇଥିବା ବେଳେ 548 ମାମଲାର ଫଇସଲା ହୋଇପାରିଛି। ଏହି ସମୟ ଭିତରେ ଲୋକାୟୁକ୍ତଙ୍କ ଫଇସଲା ହାର 48% ରହିଛି। ଓଡ଼ିଶା ଲୋକାୟୁକ୍ତଙ୍କର ନିଜସ୍ୱ କୌଣସି ତଦନ୍ତକାରୀ ସଂସ୍ଥା ନଥିବାରୁ ଲୋକାୟୁକ୍ତ ତଦନ୍ତ ପାଇଁ ରାଜ୍ୟ ସରକାରଙ୍କ ତଦନ୍ତକାରୀ ସଂସ୍ଥା ଉପରେ ନିର୍ଭରଶୀଳ ରହୁଛନ୍ତି। ତେଣୁ ଭିଜିଲାନ୍ସ ବିଭାଗକୁ ସିଧାସଳଖ ନିଜ ଅଧୀନକୁ ନେବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି ଲୋକାୟୁକ୍ତ।
ଲୋକାୟୁକ୍ତଙ୍କର ସୃଷ୍ଟି ହେଇଛି ଏଥିପାଇଁ ଯେ ସେ ଯେଉଁମାନେ ଉଚ୍ଚସ୍ତରରେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କରାଯାଇଛି, ଯେଉଁଟାକି ଭିଜିଲାନ୍ସ ଦ୍ୱାରା ସମ୍ଭବପର ହେଇପାରୁନଥିଲା। ତେଣୁ ଆମେ ଏଭଳି ଭାବରେ ଗୋଟେ ବ୍ୟବସ୍ଥା ସୃଷ୍ଟି କରିବା ଉଚିତ ଯେଭଳି କି ଲୋକାୟୁକ୍ତ କେବଳ ସେ ଉଚ୍ଚ ସ୍ତରରେ ଯେଉଁମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ ସେମାନେ ଆକ୍ସନ୍ ନିଅନ୍ତୁ ଏବଂ ସେମାନଙ୍କର ଦୁର୍ନୀତି ଯଦି କିଛି ହେଉଥାଏ ତାହେଲେ ତାକୁ ସେମାନେ ପଦାକୁ ଆଣିବାକୁ ଚେଷ୍ଟା କରନ୍ତୁ। ଆଉ ଯେଉଁଟା ତଳିଆ ସ୍ତରରେ ଅଛି ସେଗୁଡ଼ାକ ଭିଜିଲାନ୍ସ ମାଧ୍ୟମରେ ହେବା ଉଚିତ। ସେମାନେ ବର୍ତ୍ତମାନ ତାହା କରି ଆସୁଛନ୍ତି, ହଜାର ହଜାର ଭିଜିଲାନ୍ସର କେସ୍ ମଧ୍ୟ ରହିଛି।
ଯଦି ଭିଜିଲାନ୍ସ ବିଭାଗ ସିଧାସଳଖ ଲୋକାୟୁକ୍ତଙ୍କ ଅଧୀନକୁ ଆସେ, ତେବେ ବିଭିନ୍ନ ବିଭାଗରୁ ଆସୁଥିବା ବଡ଼ ବଡ଼ ଦୁର୍ନୀତି ମାମଲାର ନିରପେକ୍ଷ ତଦନ୍ତ ଏବଂ ଦୁର୍ନୀତିକୁ କମାଇବା ଦିଗରେ ସହାୟକ ହେବ ବୋଲି ଆଶା ରଖିଛନ୍ତି ଲୋକାୟୁକ୍ତ। କ୍ୟାମେରା ପର୍ସନ ସୁରେଶ ପଟ୍ଟନାୟକଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାତି ପାହିଲେ ନୂଆଖାଇ ପଶ୍ଚିମ ଓଡ଼ିଶାର ଗଣପର୍ବ।
କରୋନା କଟକଣା ଏହି ଉତ୍ସାହ ଉଦ୍ଦୀପନାର ଉତ୍ସବକୁ କରିଦେଇଛି ଫିକା। ସାମୂହିକ କାର୍ଯ୍ୟକ୍ରମ ଉପରେ କଟକଣା ଲଗାଯାଇଥିବା ବେଳେ ଘରେ ଘରେ ଲୋକେ ଏହି ଉତ୍ସବ ପାଳିବେ। ତେବେ ଏଥିପାଇଁ ସର୍ବନିମ୍ନ ପ୍ରସ୍ତୁତି ଶେଷ ହୋଇଛି। ପରମ୍ପରା ଅନୁସାରେ ଆସନ୍ତାକାଲି ସ୍ଥାନୀୟ ଅଞ୍ଚଳର ଲଗ୍ନ ଅନୁସାରେ ଲୋକେ ନୂଆ ଧାନରେ ପ୍ରସ୍ତୁତ ଚୂଡ଼ାକୁ ଭୋଗ ଲଗାଇବା ପରେ ନବାନ୍ନ ପାଳନ କରିବେ। ଏହି କୃଷିଭିତ୍ତିକ ପର୍ବ ସହିତ ଭାଇଚାରାର ପର୍ବ ଭାବରେ ପାଳନ ହୋଇଥାଏ। ଅନ୍ୟପଟେ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଆସିଛି ଆଉ ଏକ ନିରାଶଜନକ ଖବର। ନୂଆଖାଇ ଅବସରରେ ସମଲେଶ୍ୱରୀ ମନ୍ଦିର ନ ଆସିବା ପାଇଁ ମନ୍ଦିର ଟ୍ରଷ୍ଟ ନିବେଦନ କରିଛି। ଏଥର ନୂଆଖାଇରେ ବନ୍ଦ ରହିବ ସାଧାରଣ ଦର୍ଶନ। ତେଣୁ ମାଙ୍କର ପୁରା ରୀତିନୀତି ସାମାଜିକ ଗଣମାଧ୍ୟମ ଜରିଆରେ ଦେଖିହେବ। ଚଳିତ ବର୍ଷ ନୂଆଖାଇରେ ମନ୍ଦିରରୁ ବାହାରିବନି ନବାନ୍ନ। ତେଣୁ ଏଥର ନୂଆଖାଇ ଅବସରରେ ପଶ୍ଚିମ ଓଡ଼ିଶାବାସୀ ମା ସମଲେଶ୍ୱରୀଙ୍କ ମନ୍ଦିରରୁ ନବାନ୍ନ ପାଇବାରୁ ବଞ୍ଚିତ ରହିବେ। ତେବେ ସମସ୍ତଙ୍କୁ ଫେସବୁକ୍ ଜରିଆରେ ମାଙ୍କର ଦର୍ଶନ କରାଇବାର ବ୍ୟବସ୍ଥା କରାଯାଇଛି। ବିଲରେ ବୁଲୁଛି ବଉଳା କୁମ୍ଭୀର। ବିଲରେ କୁମ୍ଭୀର ବୁଲୁଥିବା ଜଣାପଡ଼ିବା ପରେ ବିଲକୁ ଯିବା ପାଇଁ ଚାଷୀ ଡରୁଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅଞ୍ଚଳରେ। ପ୍ରବଳ ବର୍ଷା ଯୋଗୁଁ ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇଛି। ତେଣୁ ନଦୀର କୁମ୍ଭୀର ଚାଷ ଜମିକୁ ଉଠି ଆସୁଥିବା ଦେଖିବାକୁ ମିଳୁଛି। ଆଜି ସକାଳେ କିଛି ଲୋକ ନିଜ ଜମିକୁ ଚାଷ କରିବାକୁ ଯାଇଥିବା ବେଳେ ଏହି କୁମ୍ଭୀରକୁ ଦେଖିଥିଲେ। ତେବେ ଚାଷୀଙ୍କୁ ଦେଖି କୁମ୍ଭୀରଟି ପୁଣି ହଂସୁଆ ନଦୀ ଭିତରକୁ ଚାଲିଯାଇଥିଲା। କିନ୍ତୁ ଭୟରେ ଲୋକେ ଆଉ ଚାଷ କାମ କରିବା ପାଇଁ ଜମିକୁ ନ ଯାଇ ଘରକୁ ଫେରି ଆସିଥିଲେ। ପ୍ରତିବର୍ଷ ବନ୍ୟା ପାଣି ମାଡ଼ି ଆସିଲେ ଏଭଳି ସମସ୍ୟାର ସମ୍ମୁଖୀନ ହୁଅନ୍ତି ସାଧାରଣ ଲୋକ।
ଛାଡ଼, ଜୋର ଛାଡ଼।